ତୁମେ ମୋ ବଧୂ ନିରୁପମା। ଦଣ୍ଡ ନାଚ ହୁଏ, ଦଣ୍ଡ ଗୀତ ହୁଏ, ତାର ଗୋଟେ ଅଲଗା ମାନେ ଓଡିଆତ୍ୱ ଅଛି। ଯେତେବେଳେ ବି ଦଣ୍ଡ କଥାର ଦଣ୍ଡର ଉଲ୍ଲେଖ ହୁଏ, ସମସ୍ତେ ଜାଣନ୍ତି ଯେ ଏଇଟା ଆମ ଓଡିଶାର ଗର୍ବ ଆଉ ଗୌରବ। ପ୍ରେମ ଅଛି ଯଦି ସଙ୍ଗୀତ ଅଛି, ଆଉ ସଙ୍ଗୀତ ବିନା ପ୍ରେମରେ ସେଇ ମୁଡଟା ଆପଣଙ୍କୁ ବୁଝେଇବେ ଡିରେକ୍ଟର୍ସ, ସେଟା ବୁଝିଲେ ହିଁ ଆପଣ ଗୋଟେ ରୋମାଣ୍ଟିକ ନମ୍ବର ଗାଇପାରିବେ।
କିନ୍ତୁ କାହାଣୀ ଯଦି କାହାଣୀ ଲୋକମାନଙ୍କ ପାଖରେ ପହଞ୍ଚିଲା, ନିଶ୍ଚିତ ମ୍ୟୁଜିକ ପହଞ୍ଚିବ, ମ୍ୟୁଜିକ ସପୋର୍ଟ। ତେଣୁ ମୁଁ ଆଶା କରୁଛି ସିଚୁଏସନ ସିକ୍ୱେନ୍ସକୁ ନେଇକରି ଗୀତ କରାଯାଇଛି।
ବହୁତ ଖୁସି, କାହିଁକି ନା ଗୋଟେ ଏତେ ସୁନ୍ଦର ସିନେମା, ଏତେ ସୁନ୍ଦର ସବଜେକ୍ଟ, ମାଙ୍କର ଆଶୀର୍ବାଦ ରହିଛି ଏ ସିନେମା ଉପରେ। ମ୍ୟୁଜିକ ସାଇଣ୍ଟିଷ୍ଟ ପ୍ରେମାନନ୍ଦ ସାର୍ ଙ୍କର କମ୍ପୋଜିସନ, ବାପୁ ଗୋସ୍ୱାମୀ ଭାଇ ଲେଖିଛନ୍ତି, ସୁଧାଂଶୁ ସାର୍ ଡିରେକ୍ଟର, ସୂର୍ଯ୍ୟମୟୀ ଏଥିରେ ପିକ୍ଚରାଇଜ କରିଛନ୍ତି। ତ ଆଉ କଣ ସ୍ପେଶାଲ ହେଇପାରିବ? ଏଟା ସବୁଠୁ ସୁନ୍ଦର ସ୍ପେଶାଲ ସିନେମା। ଆଉ ଏଥିରେ ବହୁତ ସୁନ୍ଦର ଗୀତଟିଏ ମୁଁ ଗାଇଛି। କୁଲଦୀପ ଭାଇ ଏବଂ ମୁଁ ଗାଇଛୁ ସେ ଗୀତଟି, ରୋମାଣ୍ଟିକ ଗୀତଟା, ଆଉ ବହୁତ ସୁନ୍ଦର ଲାଗିଲା ଗାଇକି। ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିବ। ବାପୁ ଭାଇଙ୍କ ପାଇଁ ମୁଁ ବହୁତ ଗୀତ ଗାଇଛି ଆଉ ସବୁ ଗୀତ ସୁପରହିଟ୍, ମାନେ ସେ ଚଞ୍ଚଳ ନଈଠୁ ଆରମ୍ଭ କରିକି ଏବେ ଯାଏଁ। ତ ଯେବେ ବି ତାଙ୍କ ଲେଖା ଗାଏ, ସେବେ ବହୁତ ଭଲ ଲାଗେ, ବହୁତ ଖୁସି ଲାଗେ, ବହୁତ ଶିଖିବାକୁ ମିଳେ, ବହୁତ ନୂଆ ନୂଆ ଶବ୍ଦର ପ୍ରୟୋଗ ସିଏ କରନ୍ତି। ତ ବହୁତ ଖୁସି ଲାଗିଲା ବାପୁ ଭାଇଙ୍କ ଲେଖା, ପ୍ରେମା ସାର୍ଙ୍କ କମ୍ପୋଜିସନରେ ଗାଇକି। ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିବ।
ତୁମ ବଧୂ ନିରୁପମା, ମୁଁ ତୁମ ବଧୂ ନିରୁପମା, ତୁମେ ମୋ ବଧୂ ନିରୁପମା, ତୁମେ ମୋ ବଧୂ ନିରୁପମା।
ବହୁତ ଏକ୍ସାଇଟେଡ ଅଛି। ଗଣେଶ ପୂଜାରେ ରିଲିଜ ହଉଛି ଦଣ୍ଡକାଳୀ। ରିକ୍ୱେଷ୍ଟ କରିବି ସମସ୍ତଙ୍କୁ ଯାଇକି ଦେଖନ୍ତୁ, ଆଶୀର୍ବାଦ ଦିଅନ୍ତୁ ଏବଂ ଏନକରେଜ କରନ୍ତୁ ଏମିତି ଆହୁରି ଭଲ ଭଲ କନସେପ୍ଟ ଓଡିଆ ସିନେମା ପାଇଁ।
ପ୍ରେମାନନ୍ଦ ସାର୍ଙ୍କ କମ୍ପୋଜିସନ ଏବଂ ନିର୍ମଳ ସାର୍ଙ୍କର ଲେଖା, ଗୋଟେ ରୋମାଣ୍ଟିକ ଡୁଏଟ୍ ଗୀତଟି ମୋ ସହିତ ଗାଇଛନ୍ତି ସବ୍ୟସାଚୀ ଭାଇ। ତେଣୁ ଗୋଟେ ରୋମାଣ୍ଟିକ କନସେପ୍ଟ, ସେଇଟା ଆପଣମାନେ ସିନେମା ଦେଖିଲେ ହିଁ ଆମେ ବି ଦର୍ଶକମାନେ ବେଶୀ ଆପଣେଇବେ ଯେ କେମିତି ଏକ୍ଜିକ୍ୟୁଟ କରାଯାଇଛି ତାକୁ ଚଳଚ୍ଚିତ୍ରରେ ଏବଂ କନସେପ୍ଟକୁ ଦେଖିକି, ଡିମାଣ୍ଡକୁ ଦେଖି। ଦଣ୍ଡ ଆମେ ଯେତେବେଳେ ଦଣ୍ଡ ନୃତ୍ୟ ଦେଖେ, ବହୁତ ଦିନ ଆମେ ଛୋଟବେଳେ ବି ଦେଖି ଆସୁଛୁ କି ଯେତେବେଳେ ବି ଦଣ୍ଡ ନାଚ ହୁଏ, ଦଣ୍ଡ ଗୀତ ହୁଏ, ତାର ଗୋଟେ ଅଲଗା ମାନେ ଓଡିଆତ୍ୱ ଅଛି। ଯେତେବେଳେ ବି ଦଣ୍ଡ କଥାର ଦଣ୍ଡର ଉଲ୍ଲେଖ ହୁଏ, ସମସ୍ତେ ଜାଣନ୍ତି ଯେ ଏଇଟା ଆମ ଓଡିଶାର ଗର୍ବ ଆଉ ଗୌରବ। ତେଣୁ ମାଙ୍କର ଆଶୀର୍ବାଦ ଅଛି ବୋଲି ଏଇ କନସେପ୍ଟକୁ ନେଇକି ଆମେ ଅଡିଏନ୍ସଙ୍କ ପାଖରେ ପହଞ୍ଚି ପାରୁଛୁ। ପ୍ରେମରେ ପଡ଼ିଲା କି ହୃଦୟ ମୋର, ପ୍ରେମରେ ପଡ଼ିଲା କି ହୃଦୟ ମୋର, ପ୍ରେମରେ ପଡ଼ିଲା କି ହୃଦୟ ମୋର, ପ୍ରେମରେ ପଡ଼ିଲା କି ହୃଦୟ ମୋର। ଧନ୍ୟବାଦ। ଆପଣ ଯେତେବେଳେ ବି ଦେଖନ୍ତୁ, ପ୍ରେମ ଅଛି ଯଦି ସଙ୍ଗୀତ ଅଛି, ଆଉ ସଙ୍ଗୀତ ବିନା ପ୍ରେମରେ ସେଇ ମୁଡଟା ଆପଣଙ୍କୁ ବୁଝେଇବେ ଡିରେକ୍ଟର୍ସ, ସେଟା ବୁଝିଲେ ହିଁ ଆପଣ ଗୋଟେ ରୋମାଣ୍ଟିକ ନମ୍ବର ଗାଇପାରିବେ। ଲିଟରେଚର ଷ୍ଟୁଡେଣ୍ଟ, ତେଣୁ ଏତେ ବହି ପଢିଲା ଭିତରେ କିଛି ବି ଆଇଡିଆ ତ ହେଇଯାଇଛି କି କେମିତିଆ ଭଏସ ମଡ୍ୟୁଲେସନ କରିବାକୁ ହୁଏ। ଆଉ ଯେତେବେଳେ ଆମେ ଗାଇବା ପାଇଁ ଯାଉ, ଆମେ ଗୋଟେ ଷ୍ଟୁଡେଣ୍ଟ, ତ ଆମକୁ ଡିରେକ୍ଟର ଯେମିତି ବତାନ୍ତି, ଆମକୁ ସେମିତି ଗାଇବାକୁ ପଡେ।
ପ୍ରଜ୍ଞା ମ୍ୟାଡାମଙ୍କ ପାଇଁ ପ୍ରେମର ଡେଫିନେସନ, ପ୍ରେମର ସଂଜ୍ଞା କଣ?
ପାଇଁ ପ୍ରେମ ହେଲା ସଙ୍ଗୀତ। ଆଜି ଯାଏ ତ ସଙ୍ଗୀତ ଅଛି, କିନ୍ତୁ ଆଶା ଅଛି ଯେ ଆଗକୁ ନିହାତି ଗୋଟେ ଭଲ ଜୀବନ ସାଥୀ ପାଇବି।
ସେଇ ଜୀବନ ସାଥୀ ଯିଏ ମିଳିବ ଆପଣଙ୍କୁ, ସେ ଜୀବନ ସାଥୀର ଏଇ ସଙ୍ଗୀତ ଭିତରେ ଥିବେ ନା ଅନ୍ୟ କୌଣସି ବ୍ୟାକଗ୍ରାଉଣ୍ଡରେ?
ସେ ମୋର ଗୋଟେ ଭଲ ମାନେ କଣ ପାର୍ଟନର ହେଇଥିବା ଦରକାର ଆଉ ଭଲ ସାଙ୍ଗ ହେଇଥିବା ଦରକାର, ତ ସେତିକି ହିଁ ଦରକାର ମୋର।
ଆପଣ ଗାୟକ ହେଇଥିବେ?
ନିଶ୍ଚୟ ବହୁତ ଭଲ, ଆଉ ମିଶିକି ଗୀତ ଗାଇବୁ। ଆପଣ ମାନେ ଆହୁରି ଆଶୀର୍ବାଦ କରିବେ ନା କଣ?
ନିଶ୍ଚିତ।
ଧନ୍ୟବାଦ ଭାଇନା, ଧନ୍ୟବାଦ। Thank you so much ସମସ୍ତଙ୍କୁ।
ନିଶ୍ଚିତ ଆଜି ଯୋଉ ଦଣ୍ଡକାଳୀର ଟିଜର ଏବଂ ମ୍ୟୁଜିକ ରିଲିଜ ହେଲା, ସମସ୍ତଙ୍କ ଆପଣମାନେ ସମସ୍ତେ ଗୀତ ଶୁଣିଲେ, ଭଲ ହେଇଛି ବୋଲି ସମସ୍ତଙ୍କ ମୁହଁରୁ ଶୁଣିବାକୁ ମିଳିଛି, ଖୁସି ଲାଗୁଛି। ଏବଂ ଏତିକି କହିବି, ଧନ୍ୟବାଦ ଦେବି ତ ନିଶ୍ଚିତ ପ୍ରଡ୍ୟୁସର ସୁକାନ୍ତ ବାବୁଙ୍କୁ, ସୁଧାଂଶୁ ଭାଇଙ୍କୁ ଡିରେକ୍ଟର, ମତେ ଏଭଳି ଗୋଟେ ସିନେମାରେ ଗୀତ କରିବା ପାଇଁ ଦେଲେ ସୁଯୋଗ। ଏବଂ ମୁଁ କହିବି, ପ୍ରତ୍ୟେକ ସିନେମାରେ ଯେମିତି ମ୍ୟୁଜିକକୁ ମୁଁ ପ୍ରାୟୋରିଟି ଦିଏ ଏବଂ ସିଚୁଏସନକୁ ନେଇକରି, ସିକ୍ୱେନ୍ସକୁ ନେଇ, ଶବ୍ଦକୁ ନେଇକରି ସ୍ୱର କରେ, ଏ ଦଣ୍ଡକାଳୀରେ ହେଇଛି। ମୁଁ ଆଶା କରୁଛି ଆପଣ ଯୋଉ ଦୁଇଟି ଗୀତ ଶୁଣିଲେ, ନିଶ୍ଚିତ ଆପଣମାନେ ଏନ୍ଜୟ କରିଛନ୍ତି। ମୁଁ ଆଶା କରୁଛି ଆହୁରି ବି ବାକି ଦୁଇଟି ଗୀତ ଅଛି ଆଉ ନିଶ୍ଚିତ ଭଲ ଲାଗିବ। ପ୍ରତ୍ୟେକ ସିନେମାରେ ଯେମିତି ଭଲ ଗୀତ ମିଳେ ଏବଂ ପ୍ରେମାନନ୍ଦ ପାଖରୁ ଯୋଉ ଆଶା ରହେ, ନିଶ୍ଚିତ ସମସ୍ତେ ଏ ସିନେମାରେ।
ବହୁତ ଦିନ ପରେ ବାପୁ ଗୋସ୍ୱାମୀ ମଧ୍ୟ ରିଟର୍ନ କରିଛନ୍ତି।
ନାଇଁ, ବାପୁ ରିଟର୍ନ ନାହିଁ। ବାପୁ ପ୍ରତ୍ୟେକ ସିନେମାରେ ଲାଗୁଛି, ସେ ଷ୍ଟେଜ ଉପରକୁ ମାନେ ସେ ଟାଇମ ଦେଇପାରେ ନା, ସେମିତି କିଛି ନାହିଁ। ସମସ୍ତେ ସମସ୍ତେ କାମ କରୁଛନ୍ତି, ତେଣୁ କୋଉଠି କୋଉ ଫଙ୍କସନରେ କିଏ ଆସିପାରୁଛି, ନ ଆସିପାରୁଛି। ତେଣୁ ମୁଁ ଏତିକି କହିବି, ବାପୁ ଗୋସ୍ୱାମୀ, ନିର୍ମଳ ନାୟକ ଲେଖିଛନ୍ତି ଗୀତ, ଗାଇଛନ୍ତି ଆମର ପ୍ରଜ୍ଞା, ଅନ୍ତରା, କୁଲଦୀପ, ସବିଶେଷ, ଋତୁରାଜ, ଆଉ ସମସ୍ତେ ବହୁତ ଭଲ ଗାଇଛନ୍ତି ଆଉ ବହୁତ ଭଲ ହେଇଛି ସିନେମାଟି ମଧ୍ୟ ଭଲ।
ବଛା ବଛା ସିଙ୍ଗର ମାନଙ୍କୁ ନେଇକି ଗୀତ ଗାଇଛନ୍ତି ସମସ୍ତେ, ତ ଏଇଟା ମ୍ୟୁଜିକାଲ ହିଟ୍ ହବ ନା ଫିଲ୍ମଟା କାହାଣୀ ହିଟ୍ ହବ?
ଦେଖନ୍ତୁ, କାହାଣୀ ଯଦି କାହାଣୀ ଲୋକମାନଙ୍କ ପାଖରେ ପହଞ୍ଚିଲା, ନିଶ୍ଚିତ ମ୍ୟୁଜିକ ପହଞ୍ଚିବ, ମ୍ୟୁଜିକ ସପୋର୍ଟ। ତେଣୁ ମୁଁ ଆଶା କରୁଛି ସିଚୁଏସନ ସିକ୍ୱେନ୍ସକୁ ନେଇକରି ଗୀତ କରାଯାଇଛି ଏବଂ ସମସ୍ତଙ୍କୁ ଭଲ ଲାଗୁଛି। ମୁଁ ଆଶା କରୁଛି ସମସ୍ତଙ୍କୁ ଭଲ।
ଆଚ୍ଛା ପ୍ରେମା ସାର୍, ଆପଣଙ୍କର ପ୍ରିୟ ଶିଷ୍ୟ ହ୍ୟୁମାନ ସାଗର ଥିଲେ, ଏବେ ସବିଶେଷ ଯିଏ ଅଛନ୍ତି, ଏଇ ସବିଶେଷଙ୍କ ପାଇଁ ଆପଣ ଗୋଟେ ରିଅଲିଟି ଶୋରେ ମଧ୍ୟ ତାଙ୍କୁ ଆଣିଥିଲେ ଆଗକୁ। ସବିଶେଷ ପାଇଁ ଆପଣ ଝଗଡା କରି ହ୍ୟୁମାନ ସାଗରଙ୍କ ଭଳି ସବିଶେଷକୁ ସୁଯୋଗ ଦେଇଥିଲେ। ଆଜି ସବିଶେଷ ଗୀତ ଗାଉଛନ୍ତି ଆଗ ଧାଡିରେ, ତ ଆପଣ ଲାଗୁଛନ୍ତି କୋଉଟା କୋଉଠି ହ୍ୟୁମାନ ସାଗରଙ୍କ ସେ ସ୍ଥାନ ସବିଶେଷ ପୂରଣ କରିପାରିବେ କି ହ୍ୟୁମାନ ସାଗର?
ଦେଖନ୍ତୁ, କେହି କେହି କାହା ସ୍ଥାନ ପୂରଣ କରିବେ, ସମସ୍ତେ ନିଜ ନିଜର ସ୍ଥାନ ନେଇକି ଆସିଥାନ୍ତି ଭଗବାନ ଇଏ। ସମସ୍ତେ ଭଲ ଗାଉଛନ୍ତି, ସବିଶେଷ ନୁହେଁ, ଯେତେ କୁଲଦୀପ ବି ବହୁତ ବଢିଆ ଗାଇଛି, ଅନ୍ତରା ଭଲ ଗାଇଛି, ପ୍ରଜ୍ଞା ବି ବହୁତ ଭଲ ଗାଇଛି, ଋତୁରାଜ ତ ବହୁତ। ତେଣୁ ସମସ୍ତେ ସମସ୍ତଙ୍କ ଜାଗାରେ ବେଷ୍ଟ। ତେଣୁ ସମସ୍ତେ ଭଲ ଗାଉଛନ୍ତି, ମହାପ୍ରଭୁ କରିବା ସମସ୍ତେ ଭଲ ଗାଉଛନ୍ତି।
ସବୁ ମହାରଥୀ ମିଶି ଯାଇଛନ୍ତି, ନିର୍ମଳ ନାୟକ, ବାପୁ ଗୋସ୍ୱାମୀ, ଆପଣ ଅଛନ୍ତି, ସମସ୍ତେ ମିଶିକି ଆଉ ଗୋଟେ ଜବରଦସ୍ତ।
ନିଶ୍ଚିତ ଗୋଟେ ବଡ ଟିମ୍, ଯଦି ଟିମ୍ ଟା ଭଲ ଏଫର୍ଟ ରହେ ସମସ୍ତଙ୍କର, ନିଶ୍ଚିତ ଗୋଟେ ସିନେମାକୁ ସପୋର୍ଟ ମିଳିବ। ଏବଂ ଏବେ ଦେଖ, ରିସେଣ୍ଟ ଯୋଉ ଗୋଟେ ସିନେମା ହେଇଛି, ମ୍ୟୁଜିକାଲି ହିଟ୍ ହେଲା ପରେ ହିଁ ସିନେମା ହେଇଛି। ତେଣୁ ମ୍ୟୁଜିକ ଟା ପ୍ରାୟୋରିଟି ରହିବା ଉଚିତ ଏବଂ ମ୍ୟୁଜିକ ଯଦି କିଛି ହେଲା, ନିଶ୍ଚିତ ସିନେମାକୁ ସପୋର୍ଟ କରିବ।